ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଭୋଜି ଷ୍ଟାଇଲର ଫିଙ୍ଗର ଚିପ୍ସ। ତ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ବନେଇବା ଫିଙ୍ଗର ଚିପ୍ସ। ସେଥିପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ଏମିତି ଲମ୍ବା ଲମ୍ବା ପତଳା ପତଳା କରି କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ଗୋଟେ ଆଳୁକୁ ନେଇଛି, ଆଳୁର ଚୋପା ଛଡ଼େଇ ଭଲ ଭାବରେ କାଟି ନେଇଛି ଧୋଇକି। ତାପରେ ମୁଁ ଏଠି ପୋଟଳ କିଛି ନେଇଛି, ଗୋଟେ ବାଇଗଣ ନେଇଛି, କିଛି ଝୁଡ଼ଙ୍ଗ ନେଇଛି, କ୍ୟାପ୍ସିକମ୍ ନେଇଛି, ତାପରେ କିଛି ଭେଣ୍ଡିକୁ ନେଇଛି। ତାକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କରି କାଟି ନେଇଛି। ଆପଣଙ୍କ ନିଜ ପସନ୍ଦର ନେଇପାରିବେ ପରିବା, ଯେପରିକି ଗାଜର ହେଇଗଲା, ଆପଣଙ୍କର ଫୁଲକୋବି, କଞ୍ଚା କଦଳୀ, ଆପଣମାନେ ଏମିତି ଲମ୍ବା ଲମ୍ବା କରି କାଟିକି ନେଇପାରିବେ। ତାପରେ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ଆମେ ସବୁତିକ ପରିବାକୁ ଦେଇଦେବା। ଦେଲା ପରେ ମୁଁ ଏଠି ସ୍ୱାଦ ହିସାବରେ ଲୁଣ ନେଇଛି, ଲୁଣକୁ ଏଥିରେ ଆଡ଼୍ କରିବା। ଲୁଣ ଦେଇସାରିଲା ପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି, ତାକୁ ଏଥିରେ ଆଡ଼୍ କରିବା। ତାପରେ ଏଠି 2 ଚାମଚ ଚାଉଳର ଚୁନା ନେଇଛି, ତାକୁ ଏଥିରେ ଆଡ଼୍ କରିବା। ଆମର ଚିପ୍ସଟି ବହୁତ ବଢ଼ିଆ କ୍ରିସ୍ପି ହେବ ଏଥିରେ ଚାଉଳ ଚୁନା ଦେଲେ। ଆଉ 2 ଚାମଚ ଦେଇଦେଇଛି ବେସନ, 2 ଚାମଚ ବେସନ ଦେଇଛି। ତାପରେ ଆମେ କ'ଣ କରିବା ନା 1 ଚାମଚ ଦେଇଦେବା ସବଜି ମସଲା, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା କଲର୍ ପାଇଁ। ତାପରେ ଏଠି ହାଫ୍ ଚାମଚ ଦେଇଦେବା ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଆଉ 1 ଚାମଚ ଏଠି ମୁଁ ଦେଇଦେଇଛି ଗୋଟା ଜିରାକୁ, ତାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଏଠି ଗୋଟା ଜିରା ଜାଗାରେ ଆପଣ ଗୋଟା ରାଶି ଦେଇପାରିବେ, ଧଳା ରାଶି। ତାଦ୍ୱାରା ବହୁତ ବଢ଼ିଆ ଯେଉଁ ବାସ୍ନା ଆସିବ ଆମର ଫିଙ୍ଗର ଚିପ୍ସରେ। ଦେଖନ୍ତୁ, ମୁଁ ଏଠି ହାତରେ ଭଲ ଭାବରେ ଗୋଳେଇଲା ପରେ ମୋତେ ଟିକେ ଶୁଖା ଶୁଖା ଲାଗୁଛି। ମୁଁ ଏବେ 2 ଚାମଚ ପାଣି ଏଠି ଦେଲି, ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଏକାଥରକ ଅଧିକ ପାଣି ଦେଇଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ ଓ ହାତରେ ଭଲ ଭାବରେ ଗୋଳେଇ ନେବେ। ଏଇଭଳି ଭଲ ଭାବରେ ଗୋଳେଇଲା ପରେ ଦେଖିପାରୁଥିବେ, ଆମର ଗୋଟେ ପତଳା ଲେୟାର ୟା ଉପରେ ଆସି ସାରିଲାଣି ଆମର ପରିବା ଉପରେ। ଏଇଭଳିଆ ହିଁ ରଖିବେ, ଅଧିକ ଦେଇଦେବେନି ବେସନ। ତାପରେ ମୁଁ ଏଠି ଗୋଟେ କଡ଼େଇ ନେଇଛି, କଡ଼େଇରେ କିଛି ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଭଲ ଭାବରେ ଗରମ ହୋଇଗଲେ ଆମେ ଏଥିରେ ପରିବା ଗୁଡ଼ାକୁ ଛାଣିବା। ଦେଖିପାରୁଥିବେ, ଏମିତି ଅଳ୍ପ ଅଳ୍ପ କରିକି ପରିବା ଛାଣିବେ। ଏଇଭଳି ଭାବରେ ଆମର ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା ବା ଛାଣିବା। ଦେଖିପାରୁଥିବେ, ଏବେ ଟିକେ ହେଇ ଆସିଲାଣି ଫିଙ୍ଗର ଚିପ୍ସ ଗୁଡ଼ିକ। ଆମେ ଏପାଳି କାଢ଼ିଦେବା। ଆପଣ ଏହାର ଆବାଜରୁ ଜାଣିପାରୁଥିବେ ଯେ କେତେ କ୍ରିସ୍ପି ହୋଇଛି ଆମର ଫିଙ୍ଗର ଚିପ୍ସ। ଏଇଭଳି ଭାବରେ ସବୁତିକ ଫିଙ୍ଗର ଚିପ୍ସକୁ ଆମେ ଛାଣିଦେବା। ଆପଣ ଏହାକୁ ପଖାଳ ଭାତରେ କିମ୍ବା ଗରମ ଭାତରେ ଖାଇପାରିବେ କିମ୍ବା ସେମିତି ହିଁ ଖାଇପାରିବେ ଆପଣ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଭାବରେ ଫଲୋ କରିବେ। ରହୁଛି, ନମସ୍କାର।
I know you told your friend you're not okay. And tell me what's wrong and why you never said.